ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମାଟି ହାଣ୍ଡି ଚିକେନ୍ ବିରିୟାନୀର ରେସିପି। ଆପଣମାନେ ଦେଖିପାରୁଛନ୍ତି ମୋ ବିରିୟାନୀ କେତେ ୟମି ଦେଖାହେଉଛି ଆଉ ଟେଷ୍ଟ ବି ବହୁତ ସୁନ୍ଦର ଥିଲା। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ 1 କେଜିର ଚିକେନ୍ ନେଇଛି, ଯାହାକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି। ଏବେ ସେଥିରେ ମୁଁ ଏଡ଼୍ କରିଦେଇଛି ଟିକେ ଲୁଣ, ତା ସହିତ ଯେତିକି ବି ଡ୍ରାଏ ମସଲା, ଯେମିତି ହଳଦୀ powder, red chilli powder, Kashmiri chilli powder, cumin powder, coriander powder ଆଉ ଚିକେନ୍ ମସଲା, ଏସବୁ ଡ୍ରାଏ ମସଲା ଦେଇକି ମୁଁ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବି। କିନ୍ତୁ ତା ପୂର୍ବରୁ ମୁଁ ଏଠି ଏଡ଼୍ କରିଦେଇଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଧଣିଆ ଆଉ ଗ୍ରୀନ୍ ଚିଲିକୁ ଟିକେ ପେଷ୍ଟ କରିଦେଇଥିଲି, ତାକୁ ମୁଁ ଏଠି ଏଡ଼୍ କରିଦେଇଛି। ତା ସହିତ ଏଡ଼୍ କରିନେଇଛି ଟିକେ ଦହି। ଏସବୁକୁ ଦେଇକିନା ଆକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ଚିକେନ୍ ଭିତରେ ମସଲା ଗୁଡ଼ିକ ସବୁ ଭଲ ଭାବରେ ମିଶିଯିବ, ଯାହାଦ୍ୱାରା ଆମ ବିରିୟାନୀର ଟେଷ୍ଟ ବହୁତ ବଢ଼ିଯିବ। ତ ଆକୁ ହାଲକା ହାତରେ ମୁଁ ଭଲ ଭାବରେ ଗୋଳେଇ ନେଉଛି, ଯେମିତି ଚିକେନର ସବୁ ପିସ୍ ସହିତ ମୋ ମସଲା ପୁରା ଭଲ ଭାବରେ ଗୋଳେଇ ହେଇଯିବ। ତ ଏସବୁ ଗୋଳେଇ ଦେଇ ସାରିଲା ପରେ ଆକୁ ମୁଁ ସାଇଡ଼୍ କରିକି ରଖିଦେବି 5-10 ମିନିଟ୍ ପାଇଁ ମ୍ୟାରିନେସନରେ। ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା ସେକେଣ୍ଡ ପ୍ରୋସେସ୍। ତ ମୁଁ ଏଠି ଆଳୁ କାଟିକି ରଖିଥିଲି, ତ ତାକୁ ଏଠି ମୁଁ ଫ୍ରାଏ କରିନେଉଛି। ତ ସିମ୍ କରିକିନା ତାକୁ ଇଭେନଲି ସବୁଆଡ଼ୁ ଫ୍ରାଏ ହେବା ଭଳିଆ କରିନେବି। ଏଠି ମୋର ଆଳୁ ଫ୍ରାଏ ହେଇଯାଇଛି। ଏବେ ତାକୁ କାଢ଼ିକି ମୁଁ ଟିସ୍ୟୁ ପେପର୍ ରଖିଦେଉଛି। ଏବେ ଆମେ ବିରିୟାନୀ ପାଇଁ ଯେଉଁ ବରିସ୍ତା ବନାଯାଏ, ତାକୁ ମୁଁ ବନାଉଛି। ତ ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ତାକୁ ଏଭଳିଆ ସ୍ଲାଇସ୍ କରିଦେଇଥିଲି। ଦେନ୍ ତାକୁ ଏଭଳିଆ ମୁଁ ଫ୍ରାଏ କରିନେଲି ଏବଂ ତାକୁ ବି ମୁଁ ଟିସ୍ୟୁ ପେପରରେ କାଢ଼ି ନେଉଛି। ତାଦ୍ୱାରା ଗୋଟେ ବିରିୟାନୀର ଯେଉଁ ସୁଇଟନେସ୍ ଆସେ ଆଉ ଟେଷ୍ଟଟା ବହୁତ ଭଲ ଲାଗେ। ଯେମିତି ମୁଁ ଆପଣଙ୍କୁ କହିଥିଲି, ମୁଁ ଆଜି ମାଟି ହାଣ୍ଡିରେ ବନେଇବି, ସେଥିପାଇଁ ମୁଁ ଏଠି ଗୋଟେ ମାଟି ହାଣ୍ଡି ନେଇଯାଇଛି। ତାକୁ ମୁଁ ଗରମ ହେବା ପାଇଁ ଦେଇଦେଇଛି। ମାଟି ହାଣ୍ଡି ଗରମ ହେଲା ପରେ ମୁଁ ଏଠି ଟିକେ ସୋରିଷ ତେଲ ଦେଇଦେଇଛି। ଯେହେତୁ ଏଇ ହାଣ୍ଡିଟି ମୁଁ ଆଗରୁ ବି ୟୁଜ୍ କରିଛି, ସେଥିପାଇଁ ସେଥିରେ ଟିକେ କଳା କଳା ଲାଗିଯାଇଛି। ଏବେ ମୁଁ ସେଥିରେ ଟିକେ ଚିନି ଏଡ଼୍ କରିଦେଇଛି। ତା ସହିତ ତେଜପତ୍ର, ଜିରା, ଡାଲଚିନି, ଲବଙ୍ଗ ଏସବୁକୁ ଦେଇଛି। ଦେନ୍ କଲର୍ ପାଇଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଇଛି, ଏହାଦ୍ୱାରା କଲର୍ ଭଲ ଆସିବ। ଛୋଟ ସାଇଜ୍ର ଦୁଇଟା ପିଆଜ ରଖିଲି, ତାକୁ ସ୍ଲାଇସ୍ କରିକି ଏଠି ଆଡ଼୍ କରିଦେଇଛି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଆମେ ଭାଜି ନେବା। ପିଆଜ ଭାଜି ହେଇସାରିଲା ପରେ ମୁଁ ଏଠି ଆଡ଼୍ କରିନେଇଛି ଯେଉଁ ମ୍ୟାରିନେସନ୍ ରଖିଥିବା ଚିକେନକୁ। ବାସ୍, ଚିକେନକୁ ଦେଇ ଦେଇକିନା ଆମେ ଏଠି 2-3 ମିନିଟ୍ ପାଇଁ, ନହେଲେ ଆଟଲିଷ୍ଟ 5 ମିନିଟ୍ ପାଇଁ ଟିକେ ମାନେ ତେଲ ସହିତ ତାକୁ କଷିଦେବା, ଯେମିତି ତେଲ ଚିକେନ୍ ଭିତରେ ପଶିଯିବ, ଚିକେନ୍ ବହୁତ ସଫ୍ଟ ହେଇଯିବ। ଟିକେ କଷି ସାରିଲା ପରେ ଏବେ ଆମେ ତାକୁ ଢାଙ୍କିକିନା ଆଟଲିଷ୍ଟ ଅଧଘଣ୍ଟା ପାଇଁ ଆପଣ ଛାଡ଼ିଦେବେ ମ୍ୟାରିନେସନ୍ରେ। 1 ଆୱାର ରଖିଲେ ଆହୁରି ଭଲ କଥା। ଏବେ ଚାଲନ୍ତୁ ତାର ରାଇସ୍ ପ୍ରିପେୟାର କରିନେବା। ତ ଏଠି ମୁଁ ଟିକେ ପାଣି ନେଇଯାଇଛି, ସେଥିରେ ଟିକେ ସଲ୍ଟ, କ୍ୟୁମିନ୍, ତେଜପତ୍ର, ଗରମ ମସଲା, ବିରିୟାନୀ ମସଲା, ତା ସହିତ ମୁଁ ଏଠି ଟିକେ କରିଏଣ୍ଡର ଲିଭ୍ସ ଆଉ ପୁଦିନା ଲିଭ୍ସ ଦେଇଦେଇଛି, କାରଣ ଆମର ଯେଉଁ ରାଇସ୍ରେ ଟିକେ ଫ୍ଲେଭର୍ ଆଣିବା ପାଇଁ। ବାସ୍, ତାକୁ ମୁଁ ଭଲ ଭାବରେ ଟିକେ ଫୁଟେଇ ନେବି। ପାଣି ଫୁଟି ଆସିଲେ ମୁଁ ଧୋଇକି ରଖିଥିବା ଚାଉଳକୁ ଏଠି ଆଡ଼୍ କରିଦେଉଛି। ଚାଉଳ ଦେଲା ପରେ ଆମେ ଆଉ ତାକୁ ଢାଙ୍କିବାନି, ବାସ୍ ଖୋଲାରେ ତାକୁ 5-7 ମିନିଟ୍ ଭଲ ଭାବରେ ଟିକେ ଫୁଟେଇ ନେବା। 5-7 ମିନିଟ୍ ପରେ ଦେଖନ୍ତୁ, ରାଇସ୍ ଉପରକୁ ଉଠି ଆସିଛି। ବାସ୍, ଏତିକି ଆମେ ତାକୁ କୁକ୍ କରିବା। ପାଖାପାଖି 70ରୁ 80% କୁକ୍ ହେଲା ପରେ ଆକୁ ଛାଣିକିନା ଅଲଗା ରଖିଦେବା। ଏବେ ଚାଲନ୍ତୁ ଆମ ଚିକେନ୍ ଆଡ଼କୁ। ତ ଚିକେନ୍କୁ ଏଠି ଆମେ ଗ୍ୟାସ୍ ଅନ୍ କରିକିନା ଟିକେ କଷି ନେବା ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍, ଯେମିତି ମସଲା ଭଲ ଭାବରେ କଷିଯିବ, ତା ସହିତ ସେଥିରୁ ଯେଉଁ ଏକ୍ସଟ୍ରା ୱାଟର୍ ବାହାରିଯିବ। ଏବେ ଏଥିରେ ଟିକେ ମୁଁ ଡ୍ରାଏ ମେଥି ଆଉ ମଟନ୍ ମସଲା ଦେଇ ଦେଇକି ତ କଷି ନେଉଛି। ତ ଏସବୁ ଭିତରେ ମୁଁ 15ରୁ 20 ମିନିଟ୍ ଚିକେନ୍କୁ ପୁରା ଭଲ ଭାବରେ କଷି ନେଇଥିଲି। ଚିକେନ୍ କଷି ହେଇସାରିଲା ପରେ ଏବେ ଆମେ ଏଥିରେ ଏଡ଼୍ କରିନେବା ଯେଉଁ କୁକ୍ ହେଇଥିବା ରାଇସ୍କୁ, କାହିଁକିନା ଏବେ ୟାକୁ ଆମେ ଷ୍ଟିମ୍ ଦେବା। ତ ରାଇସ୍କୁ ମୁଁ ଭଲ ଭାବରେ ଟିକେ ଲେୟାରିଂ କରିନେଉଛି, ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି। ମୁଁ ଅଳ୍ପ ରାଇସ୍ରେ ବନେଇଛି, ସେଥିପାଇଁ ମୋର ଗୋଟେ ଲେୟାରିଂରେ ହେଇଯାଉଛି। ଆପଣମାନେ ଯଦି ଅଧିକା ରାଇସ୍ ନେଇଥିବେ, ତ ଆପଣ ଏଇଭଳିଆ ତାକୁ ଦୁଇଟା ଲେୟାରିଂରେ କରିବେ, କିନ୍ତୁ ସେମ୍ ମସଲା ଏଡ଼୍ କରିବେ। ତ ମୁଁ ଏଠି ଯେଉଁ ଫ୍ରାଏ କରି ରଖିଥିବା ଆଳୁ ଏଠି ଏଡ଼୍ କରିନେଉଛି। ତାପରେ ଫ୍ରାଏ ଅନିଅନ୍ ଯେଉଁ ବରିସ୍ତା ବନେଇଥିଲି, ତାକୁ ଏଠି ଏଡ଼୍ କରିନେଉଛି। ଦେନ୍ ସେଥିରେ ଟିକେ ଗରମ ମସଲା, ତା ଉପରେ ଟିକେ ବିରିୟାନୀ ମସଲା, ତା ସହିତ ମୁଁ ସେଥିରେ ଟିକେ କେୱଡ଼ା ୱାଟର, ବିରିୟାନୀ ଏସେନ୍ସ ଦେଇଦେଉଛି, ଏହାଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ। ତା ସହିତ ମୁଁ ଏଠି ଟିକେ ପୁଦିନା ପତ୍ର ଆଉ ଧନିଆ ପତ୍ର ଦେଇଦେଉଛି ଆଉ ଟିକେ ଫୁଡ଼୍ କଲର୍ ଏଠି ଏଡ଼୍ କରିଛି, କିନ୍ତୁ ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରନ୍ତି। ବାସ୍, ଏସବୁକୁ ଦେଇକିନା ଏବେ ଆମେ ତା ମୁହଁକୁ ଭଲ ଭାବରେ ସିଲ୍ କରିନେବା, ତାକି ଆମର ଯେଉଁ ରାଇସ୍ ଆଉ ଚିକେନ୍ ତା ଭିତରେ ଭଲ ଭାବରେ କୁକ୍ ହେବ। ତ ମୁଁ ଏଠି ଗୋଟେ ଆଲୁମିନିୟମ୍ ଫଏଲ୍ ନେଇଛି। ତ ଏଇଭଳିଆ ତା ମୁହଁକୁ ମୁଁ ଭଲ ଭାବରେ ସିଲ୍ କରିନେଉଛି। ଆପଣ ଚାହିଁଲେ ଅଟାକୁ ଗୁଲା କରିକି ବି ତା ମୁହଁରେ ଦେଇପାରିବେ। ବାସ୍, ତାକୁ କଭର୍ କରିକିନା ଢାଙ୍କିଦେବା ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ, ଦେନ୍ ଗ୍ୟାସ୍ ଅଫ୍ କରିକି ତାକୁ 20 ମିନିଟ୍ ପାଇଁ ଛାଡ଼ିଦେବା। କାହିଁକିନା ଯେହେତୁ ଆମେ ମାଟିର ହାଣ୍ଡି ନେଇଛୁ, ତ ମାଟି ହାଣ୍ଡିରେ ଭିତରେ କୁକିଂ ପ୍ରୋସେସ୍ ଚାଲିଥାଏ। 20 ମିନିଟ୍ ପରେ ଦେଖିପାରୁଛନ୍ତି, ୟମି ଚିକେନ୍ ବିରିୟାନୀ ପୁରା ରେଡ଼ି ହେଇଛି, ଯାହାକୁ ମୁଁ ପ୍ଲେଟିଂ କରିନେଇଛି ଆଉ ନେଇ ଆସିଛି ଖାଇବା ପାଇଁ। ତ ମୁଁ ଏଠି ଦହି ସହିତ ତାକୁ ଖାଉଛି। ସତରେ ବହୁତ ୟମି ହେଇଥିଲା ଆଉ ଚିକେନ୍ ବି ବହୁତ ଭଲ ଭାବରେ ସିଝି ଯାଇଥିଲା। ଆପଣ ଏହାକୁ ନିହାତି ବନାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.